ମୁଁ ସାହାସପୁର ଉଚ୍ଚ ବିଦ୍ୟାପୀଠର 37 ବର୍ଷ 9 ମାସ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ ନିର୍ବାହ ପରେ ଅବସର ନେଇଥିଲି। ଆଜି ପୁରାତନ ଛାତ୍ରଛାତ୍ରୀ, 1993 ମସିହା ମ୍ୟାଟ୍ରିକ ପିଲାମାନେ ତାଙ୍କର ବନ୍ଧୁ ମିଳନ ଏବଂ ଗୁରୁ ପୂଜନ ଉତ୍ସବରେ ଆମକୁ ସମସ୍ତ ପୁରାତନ ଶିକ୍ଷକ, ଅବସର ନେଇଥିବା ସମସ୍ତ ଶିକ୍ଷକ ଏବଂ ତାଙ୍କର ସାଙ୍ଗସାଥି, ତାଙ୍କର ପରିବାର ବର୍ଗଙ୍କର ଆଜି ଗୋଟେ ଅପୂର୍ବ ମିଳନ ଏଇ ବିଦ୍ୟାଳୟ ପରିସରରେ ହେଇଥିଲା। ତେଣୁ ଏଇ ଅପୂର୍ବ ମିଳନ ଏବଂ ସେମାନଙ୍କୁ ଦେଖି ଜଣେ ଶିକ୍ଷକ ହିସାବରେ ଆମର ମାନେ ଗର୍ବରେ ଆମ ଛାତି ଫୁଲି ଉଠିଥିଲା ଯେ ପିଲାମାନଙ୍କ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଗାଁକୁ ଭଲ ପାଇବା ଏବଂ ପୁଣି ବିଦ୍ୟାଳୟରେ ସେମାନଙ୍କର ଉପସ୍ଥିତି, ବିଦ୍ୟାଳୟକୁ ଭଲ ପାଇବା, ଇଏ ଏକ ନିଆରା ପରିବେଶ ଆଜି ସୃଷ୍ଟି ହେଇଥିଲା। ଯେଉଁ ପିଲାମାନଙ୍କ ଭିତରେ ହସ ଖୁସିର ଯେଉଁ ମାହୋଲ, ଏ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାଦାୟୀ ହେବ। ଆଜିକା ଦୁନିଆରେ, ଆଜିକା ସମୟ, ଯେଉଁ ଶିକ୍ଷକ ଏବଂ ଗୁରୁ ଶିକ୍ଷକଙ୍କର ଯେଉଁ ସମ୍ପର୍କ, ଏ ସମ୍ପର୍କ ଯେତେବେଳେ ଗୋଟେ ଭିନ୍ନ ରୂପ ନେବାକୁ ଯାଉଛି, ଇଏ ନିଶ୍ଚିତ ଭାବରେ ସମାଜକୁ ଏକ ଖୁବ୍ ସୁନ୍ଦର ବାର୍ତ୍ତା ଦେବ ଯେ ଗୁରୁମାନଙ୍କୁ ସମ୍ମାନ ଦେବା ଏବଂ ପରସ୍ପର ଭିତରେ ସେମାନଙ୍କର ଶୋଭା ସମ୍ପର୍କ ସୁଚାରୁ ରୂପେ ଗଠନ କରିବା ପାଇଁ ଆଜିର ଯେଉଁ ସେମାନଙ୍କର ୟୁନିଟ୍, ଇଏ ସମସ୍ତଙ୍କୁ ପ୍ରେରଣା ଯୋଗାଇବ ଏବଂ ସମସ୍ତେ ଏହାକୁ ଅନୁସରଣ କରିବେ। ଭବିଷ୍ୟତରେ ଅନ୍ୟମାନଙ୍କ ପାଇଁ ଏହା ଏକ ପଥ ପ୍ରଦର୍ଶକ ଏବଂ ଆଦର୍ଶ ଭାବରେ ନିଶ୍ଚିତ ଭାବରେ ଏକ ଦୃଷ୍ଟାନ୍ତ ହେଇକି ରହିବ।
ଆଜି ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଗୁରୁପୂଜନ, 1993 ମସିହାର ଯେଉଁମାନେ ଆମେ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲୁ, ଆମେ ଗୁରୁପୂଜନ ଆଜି କରିଛୁ ବନ୍ଧୁ ମିଳନ ଉଦ୍ଦେଶ୍ୟରେ। ଇଏ ଏକ ଗେଟ୍ ଟୁଗେଦର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଆମେ କେମିତି ଭଲ ଭାବରେ ଆମେ ଏକୁ ସଫଳ କରାଇବୁ ଏବଂ ସଫଳତାର ସ୍ପର୍ଶ ଦେବୁ, ତା ପାଇଁ ଉଦ୍ୟମ ମୋ ବନ୍ଧୁମାନଙ୍କର ଥିଲା। ସେଥିମଧ୍ୟରୁ ମୋର ବନ୍ଧୁ ଶୁଭେନ୍ଦୁ କୁମାର ମାଝୀ, ଯିଏ ବର୍ତ୍ତମାନ ସାହସପୁର ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷକ ଏବଂ ଅନ୍ୟତମ କେନ୍ଦ୍ରୀୟ କର୍ମଚାରୀ କେନ୍ଦ୍ରୀୟ ସରକାରଙ୍କର, ଲଲାଟେନ୍ଦୁ ପୋଥାଳ ଏବଂ ଅନ୍ୟତମ ଇଞ୍ଜିନିୟର ପବିତ୍ର କୁମାର ସାହୁ, ସେମାନଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଆଜି ସଫଳତାର ସ୍ପର୍ଶ ପାଇଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ହେଲା ଆମମାନଙ୍କର ଲକ୍ଷ୍ୟ ଯେ ଯେଉଁ ଭାଇଚାରାର ସମ୍ପର୍କ, ଯେଉଁ ବନ୍ଧୁମାନଙ୍କର ସମ୍ପର୍କ ପୂର୍ବରୁ ଥିଲା, ଆଜି ବି ଉଜ୍ଜୀବିତ ରହୁ। ଆଜି ମୋ ଗାଁ ଆଜି ସହର ସହର ଆସୁଛି, ଅର୍ଥାତ୍ ଆମ ଗାଁ ଆଉ ପୂର୍ବ ପରି ସମ୍ପର୍କ ଭିତରେ ବାନ୍ଧି ହେଇନାହିଁ। ତେଣୁ ଆମେ ସମସ୍ତେ ସମୟ କାଢ଼ି ଏ କାର୍ଯ୍ୟକ୍ରମ କରିଛୁ ଏବଂ ଆମେ ଗୋଟେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମସ୍ତେ ନିଜ ନିଜର ଭଲ ପାଇବା, ନିଜ ନିଜର ଆଦର, ନିଜ ନିଜର ସମ୍ମାନକୁ ସମସ୍ତେ ସମସ୍ତଙ୍କ ଭିତରେ ସହଭାଗିତା ଭାବରେ ବଣ୍ଟନ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ମ୍ୟାଟ୍ରିକ ବ୍ୟାଚ୍ର ଯେଉଁ ବନ୍ଧୁ ମିଳନ ଆଉ ଗୁରୁ ପୂଜନ କାର୍ଯ୍ୟକ୍ରମ ହେଇଥିଲା, ସେଥିପାଇଁ ସମସ୍ତେ ଉତ୍ସାହିତର ସହିତ ବହୁତ ଚେଷ୍ଟା ଦ୍ୱାରା, ମାନେ ସବୁ ସାଙ୍ଗଙ୍କର ଚେଷ୍ଟା ଦ୍ୱାରା ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଆଉ ଯେଉଁ ଝିଅ ପିଲାମାନେ ମଧ୍ୟ ଘର କୋଣରେ ରହିଯାଇଥିଲେ, ନିଜ ସାଙ୍ଗମାନଙ୍କୁ ଭୁଲି ଯାଇଥିଲେ, ଆଜି ସମସ୍ତେ ଉତ୍ସାହିତର ସହିତ ବହୁ ଦୂରରୁ, କେହି ଭୁବନେଶ୍ୱରରୁ, କିଏ କଟକରୁ ମଧ୍ୟ ଦୌଡ଼ି ଆସିଛନ୍ତି। ନିଜ ପରିବାରକୁ ଯେଉଁ ସମୟରୁ କିଛି ସମୟ କାଢ଼ି ଏଠି ଆସିଥିବାରୁ ସେମାନଙ୍କୁ ବି ମୁଁ ଧନ୍ୟ ମନେ କରୁଛି, ଧନ୍ୟବାଦ ଜଣାଉଛି। ଆଉ ଆଗାମୀ ଦିନରେ ଏଇ ବନ୍ଧୁ ମିଳନ ଏଇଭଳିଆ ହୋଇଥାଉ ବୋଲି ମୁଁ ଆଶା ବ୍ୟକ୍ତ କରିବି। ଆଉ ଆଜି ଏମାନେ ଆମେ ସବୁ ମାନେ ବହୁତ ସୌଭାଗ୍ୟ ଯେ ଆମର ଗୁରୁମାନଙ୍କୁ ପାଖରେ ପାଇ ତାଙ୍କର ପୂଜନ କରିପାରିଲୁ। ତାଙ୍କର ଶିକ୍ଷା ଦ୍ୱାରା ଆମେ ଯେଉଁ ଆମ ଜୀବନକୁ ସଫଳ କରିଛେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କଲୁ।
ନମସ୍କାର, ମୁଁ ଶୁଭେନ୍ଦୁ କୁମାର ମାଝୀ। ଆଜି ତ ଉତ୍ସାହିତ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଦୀର୍ଘ 33 ବର୍ଷ ପରେ ଆମେ ଯେଉଁ 1993 ମସିହା ମ୍ୟାଟ୍ରିକ ବ୍ୟାଚର ଦୀର୍ଘ 33 ବର୍ଷ ପରେ ଆମେ ସମସ୍ତେ ଆଜି ଏକାଠି ହେଇପାରିଛୁ। ଗୋଟିଏ ଛାତ ତଳେ ଆମେ ଆମ ଗୁରୁମାନଙ୍କ ସହିତ ଆମେ ମିଶିପାରିଛୁ। ଏଇଟା ହେଉଛି ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ନିଜ ନିଜର କର୍ମମୟ ଜୀବନ ଭିତରେ ସମସ୍ତେ ବ୍ୟସ୍ତ, କେହି କାହା କଥା ଭାବିବା ପାଇଁ ସମୟ ନଥାଏ। କିନ୍ତୁ ଏଇ ଯେଉଁ ଗୋଟିଏ ଦିନ ଆମେ ବନ୍ଧୁ ମିଳନ, ଗୁରୁ ପୂଜନ, ବନ୍ଧୁ ମିଳନ ସମାରୋହରେ ଆମେ ସମସ୍ତେ ଏକତ୍ରିତ ହୋଇ ନିଜ ପରିବାରକୁ ଭୁଲି ଯାଇ ଆଜି ଆମେ ଅତୀତର ସେଇ ସ୍ମୃତିକୁ ମନେ ପକାଇବା ପାଇଁ ଆମେ ଆଜି ସମସ୍ତେ ଏକାଠି ହେଇଛୁ। ବହୁତ ଖୁସି ଲାଗିଲା ଆମର ସେଇ ପୁରୁଣା ଦିନର ପିଲାମାନଙ୍କ ସହିତ ମିଶିକି। ନିଜକୁ ଲାଗିଲା ଆମେ ସେଇ ଅତୀତଟାକୁ ଯେମିତି ଫେରି ଆସିଛୁ। ଆମେମାନେ ସମସ୍ତେ ସେଇ ପଢ଼ୁଥିଲା ସମୟରେ, ଯେଉଁ ଶ୍ରେଣୀରେ ପଢ଼ୁଥିବା ସମୟରେ ପିଲାଦିନର କଥା ଗୁଡ଼ା, ସେଇ ଛାତ୍ରଛାତ୍ରୀଙ୍କ ଜୀବନ ଆଜି ମନେ ପଡ଼ିଯାଉଛି। ଯାହା ହଉ, ଆମେ ସମସ୍ତେ ଆଜି ଏକ୍ସାଇଟେଡ଼, ବହୁତ ମାନେ ଖୁସି ଅଛୁ। ଆଉ ଏଇ ଯେଉଁ ବନ୍ଧୁ ମିଳନର ସମାରୋହ ଟିକେ ଆଜି ଆୟୋଜନ କରାଯାଇଛି 2026 ମସିହା, ଏହାକୁ ପ୍ରତିବର୍ଷ ଏମିତି ଆମମାନଙ୍କ ଏଇ କର୍ମମୟ ଜୀବନରୁ ଗୋଟେ ଦିନ ଲିଜର ବା ସମୟ ପାଇକି ଆମେମାନେ ଏକତ୍ରିତ ହେବୁ ବୋଲି ଆମେ ନିଷ୍ପତ୍ତି ନେଇକି ଆଗକୁ ସମସ୍ତେ ଏକତ୍ରିତ ହେଇ ଗୋଟେ ଖୁସି ମନେଇବୁ। ଆଉ ଜୟ ଜଗନ୍ନାଥ।
ଆଜି ଯେଉଁ ବନ୍ଧୁ ମିଳନ ହେଇଛି, ମୋର ଗୋଟେ ସାଙ୍ଗ ଆସିନାହିଁ। ଆମେ ତାଙ୍କ ପାଇଁ ବହୁତ ମନ ଦୁଃଖ ଆଉ ବହୁତ ମନ ଦୁଃଖ, ହୃଦୟରୁ ମନ ଦୁଃଖ। ଆଉ ସମସ୍ତଙ୍କୁ ମାନେ ଭେଟିକି ପୁରା ଏକଦମ ମାନେ ଯେମିତି କୁହନ୍ତି ନା, ବହୁତ ଦିନର ମାନେ କୋହ ଯେମିତି ଥିଲା, ସେମିତି କାନ୍ଦ ବି ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି।